ସିବିଆଇ ତଦନ୍ତ ହେଉ ଆଉ ଦୋଷୀକୁ ଦଣ୍ଡ ମିଳୁ, ନ୍ୟାୟ ମିଳୁ। ଆଉ ଏପର୍ଯ୍ୟନ୍ତ ସେଇ 14 ବର୍ଷ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ମାନେ ନିଷ୍ପକ୍ଷ ଭାବରେ ତଦନ୍ତ ହେଇନି। ଯାହା କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଥିଲା, ତାହା ମାନେ ସଠିକ୍ ଭାବରେ ହେଇନାହିଁ।
14 ବର୍ଷ ଧରିକି କିଛି କଲେନି, ଆଜି କାହିଁକି ବସୁଛନ୍ତି?
ଆଜିକାଲି ଏଥିପାଇଁ କରାହେଇଥିଲା ଯେ ଯେଉଁ ଆମର ବିଶ୍ୱ ହିନ୍ଦୁ ପରିଷଦ ବା RSS ଯେତେ ସବୁ ଧାର୍ମିକ ନେତା ଥିଲେ, ମାନେ ଏପର୍ଯ୍ୟନ୍ତ ସବୁ ଭୁଲିଗଲେ ଭଳିଆ ଲାଗୁଛି, ଆଉ କେହି କିଛି କଲେନି। ତେଣୁ ଆଉ ମାନେ ଏବେ ଦାବି କରାଯାଉଛି ତାକୁ ମାନେ ନିଷ୍ପକ୍ଷ ଭାବରେ ସିବିଆଇ ତଦନ୍ତ ହଉ। ତାପରେ ଆମର ଯେଉଁ ନେତା ଅଛନ୍ତି, ଇଏ ଇଞ୍ଜିନିୟର ଦେବାଶିଷ ହୋତା ବାବୁ, ହାଇକୋର୍ଟର ଓକିଲ, ସେ ଏ ଭାବରେ ନେତୃତ୍ୱ ନେଇଛନ୍ତି। ଆଉ ଆମେ ସହଯୋଗ କରୁଛୁ ଯେ ଆମର ଯେଉଁ ଭକ୍ତମାନେ ସବୁ ଏଠି ଅଛନ୍ତି, ସବୁ ସହଯୋଗ କରୁଛୁ ଯେ ଆମର ଏଇଟା ମାନେ ଇଏ କରାଯାଉ ବୋଲିକି।
କାହାକୁ ଭେଟିଛନ୍ତି ଆଜି?
ହଁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ବନ୍ଧରେ ନିବେଦନ କରାଯାଇଛି, ପତ୍ର ଦିଆଯାଇଛି। ଆଉ ଗଭର୍ଣ୍ଣରଙ୍କ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ପାଖକୁ ମଧ୍ୟ ପଠାଉଛୁ।
ସଂକୀର୍ତ୍ତନ କରିବା ମାନେ କ'ଣ ଧାରଣାରେ?
ସଂକୀର୍ତ୍ତନ ଆଗରୁ ହେଇଥିଲା। ସଂକୀର୍ତ୍ତନ ମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପ୍ରିୟ ଥିଲା, ତେଣୁ ଏବେ ସଂକୀର୍ତ୍ତନ କରାଯାଉଛି। କାର୍ଯ୍ୟକ୍ରମ ସରିଗଲାଣି, ଆମେ ଟିକେ ଆପଣ ଟିକେ ବିଳମ୍ବରେ ପହଞ୍ଚିଲେ।
ହରେ କୃଷ୍ଣ ନାମ ଜପିଲେ କ'ଣ ହୁଏ?